ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଶୁଭ ମଙ୍ଗଳ ଦିବସ ପାଇଁ ଶୁଭ କାମନା। ଆଜିର କଥାମୃତକୁ ଆପଣମାନଙ୍କୁ ସ୍ୱାଗତ କରି ଆସନ୍ତୁ ଜାଣିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହନୁମାନ ଚାରି ଦିଗରେ ଅଛନ୍ତି। ମନ୍ଦିରରେ ଚାରି ଦିଗରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ମଧ୍ୟ ଚାରି ଦିଗରେ ଅଛନ୍ତି, ଚତୁଃପାର୍ଶ୍ୱରେ ହନୁମାନ ଅଛନ୍ତି। ଅର୍ଥ ଚାର ଯୁଗ ପରତାପ ତୁମାରା। କିନ୍ତୁ ମହାପ୍ରଭୁଙ୍କୁ ଭଲ ପାଉଥିବା ଏ ହନୁମାନ, ମହାପ୍ରଭୁ ତାଙ୍କୁ ବେଡ଼ି କାହିଁ ପିନ୍ଧେଇ ଦେଲେ? ଆପଣ ଅନେକ ହନୁମାନ ଦେଖିଛନ୍ତି। ମହାପ୍ରଭୁ ସିଦ୍ଧ ମହାବୀରଙ୍କୁ ଆପଣ ଜାଣିଛନ୍ତି, ମହାପ୍ରଭୁ ଆପଣମାନେ ଶିରୋଳ ମହାବୀର ଜାଣିଛନ୍ତି, ବର୍ମୀ ହନୁମାନ ଜାଣିଛନ୍ତି, ଏତେ ସବୁ ହନୁମାନ, ବାରଭାଇ ହନୁମାନ ଜାଣିଛନ୍ତି, ଫତେ ମହାବୀର ଜାଣିଛନ୍ତି, ତପସ୍ୱୀ ମହାବୀର ଜାଣିଛନ୍ତି, ଆପଣମାନେ କାନପତା ମହାବୀର ଜାଣିଛନ୍ତି। ଏତେ ସବୁ ହନୁମାନ ଥିବା ଭିତରେ ଗୋଟିଏ ହନୁମାନଙ୍କ ନାଁ ଅଛି ବେଡ଼ି ହନୁମାନ। ତାହା କେତେ ଦୂର ପ୍ରାସଙ୍ଗିକ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତକୁ ବେଡ଼ି ପିନ୍ଧେଇ ଦିଅନ୍ତି। ବେଡ଼ି କହିଲେ କ'ଣ ନା, ବେଡ଼ି କହିଲେ ବାନ୍ଧି ହେବା, ଆବଦ୍ଧ ରହିବା, ବାନ୍ଧିକି ଆବଦ୍ଧ କରି ରଖିବା ବେଡ଼ି। ତାହା ପୁଣି କୁହାଯାଏ ଲୌହ ଶିଙ୍କୁଳିରେ ବାନ୍ଧିକି ରଖିବା। ଏ କେତେ ଦୂର ସମୀଚୀନ? କିନ୍ତୁ ବିଚାରବୋଧ ଦୃଷ୍ଟିରୁ ଦେଖିଲେ ଏହା ମଧ୍ୟ ଠିକ୍। କାରଣ ଆମେ ଯେତେବେଳେ ଯାଉଛେ ଚକ୍ରତୀର୍ଥ ରୋଡ଼କୁ, ଚକ୍ରତୀର୍ଥକୁ, ଯେଉଁଠାକୁ କି ଚକ୍ର ନାରାୟଣ ମଧ୍ୟ ବିଜେ କରିଥାନ୍ତି, ଆମେ ବେଡ଼ି ହନୁମାନଙ୍କୁ ଚକ୍ରତୀର୍ଥରେ ଦର୍ଶନ କରୁଛେ। ଲୁହାର ଶିଙ୍କୁଳି ବେଡ଼ି ପଡ଼ିଛି। କାରଣ କ'ଣ? ଭକ୍ତକୁ କ'ଣ ଏମିତି ଭକ୍ତ ଅପରାଧ କରିଦେଲା, ଭଗବାନ ତାକୁ ବାନ୍ଧିଦେଲେ? ଏହାର କାରଣ କ'ଣ? ଭକ୍ତ ତ ଭଗବାନଙ୍କୁ ସଦାବେଳେ ବାନ୍ଧିକି ରଖିଥାଏ, କିନ୍ତୁ ଭଗବାନ ଭକ୍ତକୁ ବାନ୍ଧିକି ରଖିଛନ୍ତି। ପୁଣି ଆହୁରି ଗୋଟିଏ କଥା ଦେଖିବାକୁ ଗଲେ, ଭକ୍ତ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ସେତେବେଳେ ଭକ୍ତର ଭାବରେ ସଦାବେଳେ ମହାପ୍ରଭୁ ବନ୍ଧା ଥାଆନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଭାବ ବିନୋଦିଆ ଠାକୁର, ଭକ୍ତବତ୍ସଳ ହରି। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଆଉ ଭକ୍ତକୁ ସଦାବେଳେ ନିଜେ ବାନ୍ଧି ହେଇ ଭକ୍ତକୁ ଉନ୍ମୁକ୍ତ କରିଥାନ୍ତି। ଉଦାହରଣ ଏକାଦଶୀ ମାତା, ମା ଏକାଦଶୀ ନିଜେ ବନ୍ଧନଯୁକ୍ତା ହେଇ ସମସ୍ତ ଭକ୍ତମାନଙ୍କୁ ବନ୍ଧନ ମୁକ୍ତ କରିଛନ୍ତି। କିନ୍ତୁ ଆଜି ଏଠି ଭକ୍ତ ବନ୍ଧା ହେଇଛି, ତେଣୁକରି ମହାପ୍ରଭୁ ଏଇ ଯେଉଁ ଲୀଳା କରୁଛନ୍ତି, ତାଙ୍କୁ କୁହାଯାଏ କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତଦୁ କୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ ଶତକୋଟି ଦଣ୍ଡବତ। କାହିଁକି ନା ଇଏ ମହାପ୍ରଭୁଙ୍କ ଲୀଳା ବୁଝିବାକୁ ଆମେ ଅକ୍ଷମ। ହନୁମାନଙ୍କ କଥା ଅତି ରୋଚକପୂର୍ଣ୍ଣ, ତାଙ୍କ ଜନ୍ମ ମଧ୍ୟ ରୋଚକପୂର୍ଣ୍ଣ। କାରଣ ହନୁମାନ ଯେତେବେଳେ ଜନ୍ମ ନେଇଛନ୍ତି, କୌଣସି ତିଥି ମଧ୍ୟ ନେଇନାହାନ୍ତି। ଆପଣ ଦେଖିବେ, ହନୁମାନ କୌଣସି ତିଥି ନେଇଛନ୍ତି ନା? ସଂକ୍ରାନ୍ତିର ତିଥି ନାହିଁ। ତେଣୁକରି କହନ୍ତି ସଂକ୍ରାନ୍ତିର ଘର ନଥାଏ, ସେ ଯେକୌଣସି ତିଥିରେ ପଡ଼ିପାରିବ। ଆଉ ହନୁମାନ କୌଣସି ତିଥି ନ ନେଇଥିବାରୁ ଏକ ଶ୍ରେଷ୍ଠ କଥା, ଭାରତବର୍ଷ ନବବର୍ଷ ପାଳନ କରେ ସେଇ ଦିନଟିକୁ ସଂକ୍ରାନ୍ତି, ଯାହା ପଣା ସଂକ୍ରାନ୍ତି। ଭାରତବର୍ଷ ନବବର୍ଷ ପାଳନ କରେ ପଣା ସଂକ୍ରାନ୍ତି। ପ୍ରପାନକ ପୁଣି ଉଦ୍ଦାମ ଯେତେବେଳେ ବସନ୍ତର ମାନେ ଗମନ, ଗ୍ରୀଷ୍ମର ଆଗମନ, ସେ ସମୟରେ ଯଦିଓ ଫାଲ୍ଗୁନ ଚୈତ୍ର ବସନ୍ତରେ ବେଳେବେଳେ ବୈଶାଖ ମାସରେ ପଡ଼ିଯାଏ ପଣା ସଂକ୍ରାନ୍ତି। ତେଣୁ ଏସବୁକୁ ଦେଖିବାକୁ ଗଲେ ହନୁମାନଙ୍କ ଭଳି ଜଣେ ତ୍ୟାଗୀ, ହନୁମାନଙ୍କ ଭଳି ଜଣେ ପ୍ରଭୁନିଷ୍ଠ, ହନୁମାନଙ୍କ ଭଳି ଜଣେ ଶ୍ରେଷ୍ଠ ଭକ୍ତ, ହନୁମାନଙ୍କ ଭଳି ଜଣେ ଶ୍ରେଷ୍ଠ ସେବକ, ହନୁମାନଙ୍କ ଭଳି ଜଣେ ନିର୍ବିବାଦୀ, ହନୁମାନଙ୍କ ଭଳି ଜଣେ ନିର୍ବିକାର ସନ୍ନ୍ୟାସୀ, ହନୁମାନଙ୍କ ଭଳି ଜଣେ ଶ୍ରେଷ୍ଠ ଯୋଗୀ, ଏ ତ ମାନେ ସଂସାରରେ ମିଳିବା ବିରଳ। ପୁଣି ହନୁମାନ ଜଣେ ନିରହଙ୍କାରୀ, ତାଙ୍କର କାର୍ଯ୍ୟ ସବୁ ମାନେ ଅହଙ୍କାର ଶୂନ୍ୟ କାର୍ଯ୍ୟ, ନିରହଙ୍କାରୀ ନିର୍ବିକାରୀ ସନ୍ନ୍ୟାସୀ ଯିଏକି ଯୋଗୀ ହେଉଛନ୍ତି ହନୁମାନ। ତାଙ୍କୁ ବେଡ଼ି ପଡ଼ିବ। ଆମେ ବେଡ଼ି ମଧ୍ୟ ହନୁମାନଙ୍କ ପାଖକୁ ଯିବା ଚକ୍ରତୀର୍ଥ ରୋଡ଼ରେ। ମହାପ୍ରଭୁ ଆଉ ଗୋଟିଏ ଜାଗାରେ ମଧ୍ୟ ବେଡ଼ି ହନୁମାନ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ ହେଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ବଲ୍ଲଭରେ ମଧ୍ୟ ବେଡ଼ି ହନୁମାନ ପୂଜା ପାଉଛନ୍ତି। ଯେଉଁଠି ହନୁମାନ ସିଂହଦ୍ୱାର ଠାରୁ ଆରମ୍ଭ କରି ଚାରି ଦ୍ୱାରର ରକ୍ଷାର ଭାର ନେଇଛନ୍ତି, ସେଠି ହନୁମାନଙ୍କୁ ବେଡ଼ି ପଡ଼ିଯାଇଛି। ଆଶ୍ଚର୍ଯ୍ୟ କଥା ନୁହେଁ? ଭକ୍ତ ବତ୍ସଳ ଭଗବାନ ଭକ୍ତ ପାଇଁ ବାନ୍ଧି ହୁଅନ୍ତି, ନିଜେ ଜଗନ୍ନାଥ ମଧ୍ୟ ବାନ୍ଧି ହୁଅନ୍ତି। ରଥ ଦର୍ଶନ ଚାପରେ ଜାତରେ ବନ୍ଧା ହୋଇ ରୁନ୍ଧା ହଉ। ରଥ ଦର୍ଶନରେ ଯିବେ ଆପଣମାନେ, ଦେଖିବେ ମହାପ୍ରଭୁ ବନ୍ଧା ହେଇକି ଯିବେ, ରୁନ୍ଧା ହେବେ। ବନ୍ଧା ରୁନ୍ଧା ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରର ଭାଷାରେ ଏକ ସ୍ୱତନ୍ତ୍ର କଥା। ଭଗବାନଙ୍କୁ ବାନ୍ଧିବା, ଭକ୍ତ ବାନ୍ଧିଥାଏ ଆଉ ଭଗବାନ ବାନ୍ଧିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଭଗବାନ ଯେତେବେଳେ ବାନ୍ଧି ହେଇଥାନ୍ତି ସେତେବେଳେ ଭକ୍ତକୁ ସେ ମୁକ୍ତ କରିଥାନ୍ତି। ଉଦାହରଣ, ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ 20 କ୍ରମାଙ୍କ ଭାଗବତରେ ଅବତାର ନେଲେ ଶ୍ରୀକୃଷ୍ଣ ରୂପରେ। କ୍ରମାଙ୍କ ବିଂଶ ଅବତାର କଥା ଆସେ। ଭଗବାନଙ୍କୁ ମା ବାନ୍ଧିଦେଲେ, କେଉଁଥିରେ? ଉଦୁଖଳରେ। ଉଦୁଖଳରେ ବାନ୍ଧିଦେଲେ, ବନ୍ଧା ହେଇଗଲେ। କିନ୍ତୁ ବାନ୍ଧି ଘୁଷୁରି ଘୁଷୁରି ଗଲେ। ଦୁଇଟି ଜାମଳା ଅର୍ଜୁନ ଗଛ ଅଛନ୍ତି, ଯାଆଁଳା ଅର୍ଜୁନ ଗଛ। କ'ଣ କଲେ ନା ସିଧା ସେ ଭିତରେ ପଶିଗଲେ, ସେପଟେ ପଳେ ଉଦୁଖଳ ଏପଟେ ଲାଗିଗଲା, ତାକୁ ଭାଙ୍ଗିଦେଲେ। ନିଜେ ବନ୍ଧା ହେଇଛନ୍ତି, କିନ୍ତୁ ଦୁଇଟି ଗଛ ଜାମଳା ଅର୍ଜୁନ ଯେ ମୁକ୍ତି ପାଇଗଲେ। ଭାଗବତ ସାକ୍ଷୀ। ମା ଆସିଲେ, କାଉଲୁ ହେଲେ, ମୋ ପୁଅର କ'ଣ ହେଇଗଲା କହି ସାଙ୍ଗେ ସାଙ୍ଗେ ଖୋଲିଦେଲେ। ସିଏ ତ ବନ୍ଧନ ପ୍ରକ୍ରିୟା ଅନେକ ଅଛି, ମାନେ ଯେମିତିକା ବାନ୍ଧି ହେବାରେ ହନୁମାନଙ୍କ ଆଙ୍ଗୁଳକୁ ବେନି ଆଙ୍ଗୁଳୁ ନିଅଣ୍ଟ ହନୁମାନଙ୍କୁ ରାବଣ ବାନ୍ଧିଥିଲା, ଲଙ୍କା ପତନ ହେଇଗଲା। ରାବଣ ମହାପ୍ରଭୁଙ୍କୁ ବାନ୍ଧିବା, ଲାଞ୍ଜରେ ନିଆଁ ଲଗେଇବା, ଲଙ୍କାର ପତନ। ତେଣୁ ତାମସିକ ବ୍ୟକ୍ତି, ରାଜସିକ ବ୍ୟକ୍ତି କେବେ ମହାପ୍ରଭୁଙ୍କୁ ବାନ୍ଧିକି ରଖିପାରେନି, କି ଜଣେ ସାତ୍ୱିକ ବ୍ୟକ୍ତି ଭଗବାନଙ୍କୁ ବାନ୍ଧିକି ରଖିପାରେ। କିନ୍ତୁ ସେଇ ମହାପ୍ରଭୁ ଦ୍ୱାପର ଯୁଗରେ ମାନେ ଭଗବାନ ଶ୍ରୀକୃଷ୍ଣ ବାନ୍ଧି ହେଲେ, ମୁକ୍ତି କରିଦେଲେ ସମସ୍ତଙ୍କୁ। ତେଣୁ ଇଏ ମହାପ୍ରଭୁଙ୍କର ଲୀଳା ଅପରମ୍ପାର ଲୀଳା, ଅବର୍ଣ୍ଣନୀୟ ଲୀଳା। ଆଉ ଶ୍ରୀକ୍ଷେତ୍ର ସର୍ବାଶ୍ଚର୍ଯ୍ୟ କ୍ଷେତ୍ର। ଏ କ୍ଷେତ୍ରର ଆଶ୍ଚର୍ଯ୍ୟତା କହିଲେ ନ ସରେ। ଅନ୍ୟ କୌଣସି ସ୍ଥାନରେ ଏମିତି ଦେଖିବାକୁ ପାଇବେନି, ଯାହା କେବଳ ଶ୍ରୀକ୍ଷେତ୍ରରେ ଅଛି। ସେଇଥିପାଇଁ ଯେ ଆସନ୍ତି କିଏ 22 ପାହାଚରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି। ସର୍ବପ୍ରଥମେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରୁଛନ୍ତି। ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି। ମହାପ୍ରଭୁ ସଢଳ ନୟନରେ, ସଜଳ ନୟନରେ, ଅତି ସୁନ୍ଦର ଭାବରେ, ସୁଢଳ ନୟନ, ସଢଳ ନୁହେଁ ସୁଢଳ, ଢଳ ଢଳ ନୟନ, ଚନ୍ଦ୍ର ସୂର୍ଯ୍ୟ ନେତ୍ରରେ ମହାପ୍ରଭୁ ଚାହିଁକି ରହିଛନ୍ତି। ଯାହାକୁ ଦିବସ ରାତିର ସଂଜ୍ଞା ବହନ କରେ, ସେ ନୟନରେ ମହାପ୍ରଭୁ ଚାହିଁଛନ୍ତି। ତାହେଲେ ଅର୍ଥ ଏଇଆ, ଆପଣ ଦେଖିବେ ତତ୍କାଳୀନ ସମୟରେ ଶ୍ରୀମନ୍ଦିରର ମାନେ ପର୍ଯ୍ୟନ୍ତ ସମୁଦ୍ର ପଦଧୌତ କରୁଥିଲା ବା ପାଖକୁ ଆସୁଥିଲା। ତାପରେ କ'ଣ ହେଲା ନା ମହାପ୍ରଭୁଙ୍କ କହିବା କ୍ରମେ ସମୁଦ୍ର କିଛି ବାଟ ଘୁଞ୍ଚିଗଲା। କିଛି ବାଟ ଘୁଞ୍ଚିଗଲା ପରେ କିଛି ଜନବସତି ବସିଛି, ଯାହାକୁ ବାଲି ଉପର ବାଲି ସାହି ଏମିତି କହନ୍ତି, ତା ସମୁଦ୍ର ଘୁଞ୍ଚି ଯାଇଛି। ଯାହାକୁ ଆହୁରି କେତେ ଦର୍ଶନ ୟା ପାଇଁ ଅଛି। ସାତ ଲହଡ଼ି ଘୁଞ୍ଚି ଯିବା, ଯାହାକି ସାତ ଲହଡ଼ି ମଠ ମଧ୍ୟ ଏହାର ସାକ୍ଷୀ। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ସମୁଦ୍ର ମହାପ୍ରଭୁଙ୍କୁ ଦର୍ଶନ କରିବ ବୋଲି ବେଳେବେଳେ ଚାଲି ଆସେ। ତେଣୁ ତାର ଉତ୍ତାଳ ତରଙ୍ଗରେ, ସାଗରର ତରଙ୍ଗାୟିତ ସାଗର ଯେତେବେଳେ ମାଡ଼ି ଆସେ, ଆପଣ ଜାଣିଛନ୍ତି ସାଧାରଣ ଭାବରେ ଅଣ୍ଟେ ପାଣି ଉପରକୁ ଗଲେ, ଆଉ ଟିକେ ଆଗକୁ ଗଲେ କିଏ ମାନେ ସମୁଦ୍ର ବେଳେବେଳେ ଭିଡ଼ି ନେଇଯାଉଛି। କିନ୍ତୁ ଏତିକି ହେଉଛି, ସମୁଦ୍ର କେବେ ରଖିବନି, ସମୁଦ୍ର କେଉଁଠି ନା କେଉଁଠି ଫୋପାଡ଼ି ଦେବ। କିନ୍ତୁ ହେଲେ ସୁଦ୍ଧା ଜନଜୀବନ ଉପରେ ବ୍ୟାଘାତ ସୃଷ୍ଟି ହେଲା। ଆଉ ସମୁଦ୍ର ମାଡ଼ି ଆସୁଛି, ତାକୁ କିଏ କ'ଣ କରିବ? ତାକୁ ବାଡ଼ ପକେଇ ରଖିବେ ନା କ'ଣ କରିବେ? ଯେତେ ତ ନଦୀ ଗଲା, ସମସ୍ତେ ସମୁଦ୍ର ମିଶିଲେ ସମୁଦ୍ରକୁ ଶଙ୍ଖେ। ଆଉ ତା ଇଚ୍ଛା ଯଦି ସିଏ ହେଲା, ମାନେ ସିଏ ଆସି ପହଞ୍ଚିଗଲା, ତେଣୁ କ'ଣ କରାଯିବ? ଅବଶ୍ୟ ମହାପ୍ରଭୁ ଆଦେଶ ଦେଇଥିଲେ, ଯାହାଙ୍କ ଆଦେଶେ ନ ଲଙ୍ଘେ ଉଦଧି ଜୟ ଜଗଦୀଶ ହରେ, ମହାପ୍ରଭୁଙ୍କୁ ଏ କଥା କୁହାଯାଏ। କିନ୍ତୁ ଦର୍ଶନ କରିବାକୁ ସିଏ ପଳେଇ ଆସୁଛି। ତେଣୁ କ'ଣ କଲେ, ହନୁମାନଙ୍କୁ ମହାପ୍ରଭୁ ଆଦେଶ ଦେଲେ ଯେ ତୁମେ ଜଗିକି ରୁହ। କିନ୍ତୁ କିଛି କିଛି ମତରେ କୁହାଯାଏ ସଦାବେଳ ପାଇଁ ଆସୁଥିଲେ ବରୁଣ ରାଜା ବା ସମୁଦ୍ର ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିର ପଦଧୌତ କରିବା ପାଇଁ, ମହାପ୍ରଭୁଙ୍କ ପଦଧୌତ କରିବା ପାଇଁ। କିନ୍ତୁ ନ ଆସିବା ପାଇଁ, ସେ ଯେମିତି ନ ଆସିବେ। ଆଉ ଗୋଟେ ବଢ଼ିଆ କଥା କହିଲେ କ'ଣ ନା, କାଜ ହମାରୁ ତା ହିତ ହୋଇ, କାର୍ଯ୍ୟ ଆମର ହେଉଥିବ, ହିତ ତାର ହେଉଥିବ, ତାଙ୍କର ଯେମିତି କୌଣସି ପ୍ରକାର ଅହିତ କରିବନି। କିଏ ଜାଣେ, ହନୁମାନଙ୍କ ଭରସା ନାହିଁ ନା, କ'ଣ ନାହିଁ କ'ଣ କରିଦେବେ। ହନୁମାନଟା ତାଙ୍କର ହନୁମାନ ଭଳିଆ, ସେଇଥିପାଇଁ କୁହାଯାଏ।
ତେଣୁ କାର୍ଯ୍ୟ ଆମର ହେଉଥିବ, ହିତ ତାଙ୍କର ହେଉଥିବ, ସେ କେବଳ ଆସିପାରିବେନି। ହନୁମାନ ରହିଗଲେ ଚକ୍ରତୀର୍ଥରେ, ରହିଗଲେ ଚକ୍ରତୀର୍ଥରେ। ଚକ୍ର ସେଠାରେ ନେମି ପଡ଼ିବା, ସେ ସ୍ଥାନର ଚକ୍ର ହେବା, ଇଏ ସବୁ ଚକ୍ରତୀର୍ଥର ସଂଜ୍ଞା ବହୁତ ଅଲଗା। କିନ୍ତୁ ହନୁମାନ ସେଠାରେ ବେଡ଼ି ବାନ୍ଧିକି ରହିବା, ଏ ଦର୍ଶନଟି ସ୍ୱତନ୍ତ୍ର ମନ ଭିତରେ ଆଲୋଡ଼ନ ସୃଷ୍ଟି କରେ। ହନୁମାନଙ୍କୁ ଯେତେବେଳେ ସେଠି ରଖିଦେଲେ, ହନୁମାନ ଜଗିଲେ। ହନୁମାନ ଜଗିଲେ, ଆଉ ବରୁଣ ରାଜା ଆସିଲେନି ବା ସମୁଦ୍ର ଆସିଲାନି। ଯିଏ ତାଙ୍କର ଶବ୍ଦକୁ କାନରେ ଧରିକିରି କାନପତା ହନୁମାନର ନାମ ମାନେ ବହନ କରିଛନ୍ତି। ତେଣୁକରି ହନୁମାନ ରହିବା ଦ୍ୱାରା ଆଉ ସମୁଦ୍ର ମାଡ଼ି ଆସିଲେ, ଜନଜୀବନ ବଡ଼ ସୁନ୍ଦର ଭାବରେ ବସତି ହେଲା, ଭକ୍ତମାନେ ରହିଲେ। କିନ୍ତୁ ହନୁମାନଙ୍କର ଗୋଟିଏ ଗୁଣ ଅଛି, ଥିବେ ଥିବେ ହଠାତ୍ ମନେ ପଡ଼ିଗଲା ରାମ ନାମ। ସେତେବେଳକୁ ସେ ତ ଜାଣିଥିଲେ ଜଗନ୍ନାଥ ମହାପ୍ରଭୁ, ତେଣୁ ଜଗନ୍ନାଥଙ୍କର ଅବତାର ରାମ। ଆଉ ଠିକ୍ ଅଛି, ଯେବେ ଅଧିକାର ଯଦି ପାଇଛନ୍ତି ବାପାଙ୍କ, ବାପ ପୁଅ ଅଛନ୍ତି, ପୁଅ ନାଁରେ ଫ୍ୟାକ୍ଟ୍ରି, ବାପା କହିଦେବେ, କିନ୍ତୁ ସାଇନ୍ ଯେପର୍ଯ୍ୟନ୍ତ ନ କରିଛନ୍ତି ପୁଅ, ସେ ପର୍ଯ୍ୟନ୍ତ ଆପଣ କ'ଣ ଆକାଉଣ୍ଟରୁ ପଇସା କାଢ଼ିପାରିବେ କି? ତେଣୁକରି ଏଠି ତେଣୁ ହନୁମାନଙ୍କ ବିଚାର ମାନେ ଲୋକ କଥା କିମ୍ବଦନ୍ତୀ ଅନୁସାରେ ହନୁମାନଙ୍କ ବିଚାର ରାମ। ଯେଉଁଠି ବସିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ସଙ୍କଟ ମୋଚନ, ମହାପ୍ରଭୁ ସଙ୍କଟ ମୋଚନ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆମେମାନେ ଭଜନ କରୁଛେ, ସିଏ କିନ୍ତୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ତାଙ୍କର ସେ ଜପ କରୁ। ହଠାତ୍ ଦିନେ ମନେ ପଡ଼ିଗଲା ଅଯୋଧ୍ୟାର କଥା, ମହାପ୍ରଭୁ ଶ୍ରୀରାମଙ୍କ କଥା, ଅଯୋଧ୍ୟାବାସୀଙ୍କ କଥା। ସାଙ୍ଗେ ସାଙ୍ଗେ ଚାଲିଲେ ହନୁ। ଆଉ ତାଙ୍କର ତ ହନୁମାନଙ୍କର ପବନ ଗତି, ପବନ ଠାରୁ ଆହୁରି ବେଗବାନ ସିଏ। ହଁ, ସିଧା ଯାଇକି ହନୁମାନ ରାମ ଦରବାରରେ ଅଯୋଧ୍ୟାରେ ମହାପ୍ରଭୁଙ୍କ ପାଦ ତଳେ। କିନ୍ତୁ ଏପଟେ କ'ଣ ହେଲା ନା ମୌକା ପାଇଗଲା ବରୁଣ। ବରୁଣ ରାଜା ମୌକା ପାଇଗଲେ ବା ସୁଯୋଗ ପାଇଗଲେ, ସମୁଦ୍ର ଆସିଗଲା ମହାପ୍ରଭୁଙ୍କ ପାଖକୁ ଦର୍ଶନ କରି। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ଯେଉଁ ଜନଜୀବନ ଜନବସତି ଥିଲା, ବ୍ୟାଘାତ ସୃଷ୍ଟି ହେଲା। ଯେତେବେଳେ ବ୍ୟାଘାତ ସୃଷ୍ଟି ହେଲା, ସେମାନେ ପୁଣି କ'ଣ କଲେ ନା ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। କହିଲେ ପ୍ରଭୁ ରକ୍ଷା କର, ରକ୍ଷା କର, ଭାସିଗଲୁ ଭାସିଗଲୁ ଭବଜଳେ, ନାବ ଦିଅ କୂଳକୁ। ସେ ପତିତ ପାବନ ବାନା ତମେ ଉଡ଼େଇଛ, ଆମେ ତ ଏଠି ଭାସୁଛୁ, ଆଉ ଇଏ ବାନା ଉଡ଼େଇକି ମୂଲ୍ୟ କ'ଣ ଅଛି? ଆଉ ସେ ପତିତ ପାବନ ବାନା କେତେବେଳକୁ ଆମକୁ ରକ୍ଷା କରିବ? ଆମେ ଭାସିଲୁଣି ଭବଜଳରେ, ଏ ଜଳରେ ଭାସୁଛୁ। ଭବଜଳ ଇଏ ସମୁଦ୍ର ଜଳ, ଇଏ ବର୍ତ୍ତମାନ ଭବଜଳ ହେଇଛନ୍ତି, ପୃଥିବୀରେ ଆସିକି ଆମକୁ ସମୁଦ୍ରରେ ଲୀନ କରିଦେବ। ତେବେ ଆମକୁ ଉପାୟ କ'ଣ, ଆମେ ରକ୍ଷା କେମିତି ପାଇବୁ? କୁହାଯାଏ ହନୁମାନଙ୍କୁ ନିର୍ଦ୍ଦେଶ। ପୁନଃ ହନୁମାନ ଯେତେବେଳେ ଆସିଲେ, ଭଗବାନଙ୍କ ନିର୍ଦ୍ଦେଶରେ ହନୁମାନଙ୍କୁ ବେଡ଼ି ପକେଇ ଦିଆଗଲା। ଆଶ୍ଚର୍ଯ୍ୟର କଥା, ଆପଣମାନେ ଚିନ୍ତା କରନ୍ତୁ, ହନୁମାନଙ୍କୁ ବେଡ଼ି ପକେଇ ଦିଆଗଲା, ବାନ୍ଧି ଦିଆଗଲା, ହାତ କଡ଼ି ପଡ଼ିଲେ। ଏହାର ଅର୍ଥ ଏଇଆ ନା, ହାତ କଡ଼ି ତ ହାତରେ ରହିବ, କିନ୍ତୁ ଗୋଡ଼ଠାରୁ ଧରିକି ଆପାଦ ମସ୍ତକ ବେଡ଼ି ବନ୍ଧା ହେବ, ତାକୁ ବେଡ଼ି କହନ୍ତି। ବେଡ଼ି ପଡ଼ିଲେ ଧର ଅଣ୍ଟାରେ ବେଡ଼ି, ଅଣ୍ଟାରେ ଭିଡ଼ି ବେଡ଼ି, ଯେ ସବୁ ମାନେ ଇଏ ସବୁଠୁ ବଡ଼ ଚୋର ଯେଉଁମାନେ, ସେମାନଙ୍କୁ ଅଣ୍ଟାରେ ବେଡ଼ି ପକେଇକି ନିଆଯାଏ। ହାତ ବନ୍ଧା ହେଇଥିବ, ଅଣ୍ଟା ବନ୍ଧା ହେଇଥିବ, କାଳେ ଖସି ନଯିବ। ଗୋଡ଼ରେ ଗୋଲ ଗୋଲ ହେଇକିରି ଖାଲି ଚାଲିବା ପାଇଁ ଥିବ, କିନ୍ତୁ ଭିଡ଼ିଲେ ଭିଡ଼ିଦେଲେ ଯେମିତି ପଡ଼ିଯିବ ସେଇଭଳି, ମାନେ ଯେଉଁମାନେ କି ସବୁଠାରୁ ଶ୍ରେଷ୍ଠ। କିନ୍ତୁ ମହାପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କଥା, ଆପଣ ଚିନ୍ତା କରନ୍ତୁ, ଯାହାକୁ ଦିନେ କେହି ବାନ୍ଧି ପାରିନଥିଲେ, ଯିଏ ଭକ୍ତର ଅଧୀନ, ଯେଉଁଠି ଭଗବାନ ଶ୍ରୀରାମଙ୍କ ମନ୍ଦିର ଥିବ ସେଠି ହନୁମାନ ନିଶ୍ଚିତ ଥିବେ, ଯେଉଁଠି ହନୁମାନଙ୍କ ମନ୍ଦିର ଥିବ ସେଠି ଆଉ କାହାର ଆବଶ୍ୟକ ନାହିଁ। କିନ୍ତୁ ଏଠି ବେଡ଼ି ପଡ଼ିଲେ, କୁହାଯାଏ ବେଡ଼ି ଯେତେ ବାନ୍ଧିଲେ ସେ ବେଡ଼ି ଛିଣ୍ଡିଗଲା। ଅର୍ଥ ଲୌହ ଶିକୁଳି, ଲୌହ ଶିକୁଳିରେ ବନ୍ଧନ କରାଗଲା, କିନ୍ତୁ ତାହା ଛିଣ୍ଡିଗଲା। ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ଘଟଣା କ'ଣ? ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବେଡ଼ି ବନ୍ଧାଯାଉଛି, ତାହା ବାନ୍ଧି ହେଉନି, ଛିଣ୍ଡି ଯାଉଛି। ତେଣୁ କ'ଣ କରାଯିବ? ମହାପ୍ରଭୁଙ୍କ ପାଖରେ ଆସି କହିଲେ, ପ୍ରଭୁ ତାଙ୍କୁ ବାନ୍ଧିବା ସହଜ କଥା ନୁହଁ, ତାଙ୍କୁ ବାନ୍ଧି ହେଉନି, ସବୁ ଛିଣ୍ଡି ଯାଉଛି। ସେ ତ ଆମେ ଯେମିତି ବେଳେବେଳେ ତାଙ୍କ ମାନେ ଆମର ଶିକୁଳି ପାଉନି, ବେଳେବେଳେ ବାନ୍ଧି ସାରିଲା ପରେ ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉଛି। ଆଉ ସିଏ ତ 100 ଯୋଜନ ଏକା ସାଙ୍ଗେ ଡେଇଁଲା ଲୋକ, ସିଏ ଡିଆଁ ଡେଇଁ କିଛି ନାହିଁ, ସେମିତି ରହିଯାଉଛନ୍ତି, ଛିଣ୍ଡି ଯାଉଛି।
କହିଲେ, ତମେ କେମିତି ବାନ୍ଧୁଛ? ନା, ଆମେ ଯାଉଛୁ ସିଧା ବାନ୍ଧୁଛୁ। ନା, ସେଇ ତ ଭୁଲ, ତା ନୁହେଁ, ସେମିତି ବାନ୍ଧି ପାରିବନି। ତାଙ୍କୁ ଭୌତିକ ଡୋରିରେ ବାନ୍ଧି ପାରିବନି। କେଉଁ ଡୋରେ ମୋତେ ବାନ୍ଧିବୁ ତୁଇ? ସେ ତ ବନ୍ଧା ଭକ୍ତ ଡୋରିରେ, ପ୍ରେମ ଡୋରି। ତାଙ୍କୁ ପ୍ରେମ ଡୋରି ଦରକାର, ପ୍ରେମର ଶିକୁଳି ଦରକାର, ପ୍ରେମରେ ବାନ୍ଧିବା ଦରକାର। ନା ପ୍ରଭୁ, ସେଇଟା ପୁଣି କେମିତି? ସିଏ ତ ପ୍ରେମରେ ଯାଇକି ଅଯୋଧ୍ୟାରେ ପହଞ୍ଚି ଯାଉଛନ୍ତି, ପ୍ରଭୁ ପ୍ରେମ, ଆମେ ପୁଣି? ଆରେ ବାପା, କାନ୍ଧ ପାଖରେ ସେଇ ସ୍ଥାନରେ ତାଙ୍କର ଲେଖିଦିଅ ରାମ, ନଚେତ ଆଉ ଗୋଟିଏ କାମ କର, ତାଙ୍କ କାନ ପାଖରେ ଯାଇ ତିନିଥର ରାମ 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 କହିଦିଅ, କହିବାକୁ ଜପ କର ତମେ। ଏତିକି କହିଦେଇଛନ୍ତି ତାଙ୍କ କାନ ପାଖରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଯେତେବେଳେ ବାନ୍ଧି ଦେଇ ଦେଇଛନ୍ତି, ସେ ବନ୍ଧା ହେଇଯାଇଛି, ବେଡ଼ି ବନ୍ଧା, ମହାପ୍ରଭୁ ହନୁମାନ ସିଧା, ଆଉ କୁଆଡ଼େ ଯିବାର ନାହିଁ। ସେଇଠୁ ଗଲା ଜପ କରି ଚାଲିଛନ୍ତି ରାମ ନାମ କା ମାଲା। ମାନେ ବେଡ଼ି ତାଙ୍କ ଉପରେ ବନ୍ଧା ହେଇଛି, କିନ୍ତୁ ସେ କହୁଛନ୍ତି ମୋ ଉପରେ ରାମ ନାମର ମାଳ ପଡ଼ିଛି, ମୋ କାନ୍ଧରେ ରାମ ନାମ ମାଳ ପଡ଼ିଛି। ସେ ଚିନ୍ତା ନାହିଁ। ଏ ରାମ ନାମର ମାଳ ସିଏ ସିନା ଆମେମାନେ ଜାଣିବା ପାଇଁ ବେଡ଼ି, ମହାପ୍ରଭୁ ହନୁମାନଙ୍କ ପାଇଁ, ଭକ୍ତରାଜ ହନୁମାନଙ୍କ ପାଇଁ ସିଏ ହେଉଛି କ'ଣ ନା ମାଲା, ରାମ ନାମ ରୂପକ ମାଲା। ତେଣୁ ମାରୁତି କ'ଣ କଲେ? ରାମ ନାମ ରୂପକ ମାଳାକୁ ପିନ୍ଧିକି କେବଳ ରାମ ନାମ ଜପ କରି ଚାଲିଲେ। ସେଇ ଯେଉଁ ରାମ ନାମ ଜପ, ସେ ରାମ ନାମ ଜପରେ ବାସ୍ତବରେ ରାମ ନାମ ଏମିତି ଏକ ରାମ ନାମ, ସେଥିପାଇଁ ସର୍ବପ୍ରଥମେ ବାଲ୍ମୀକି ରାମାୟଣରେ ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତି ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟಂ ନମଃ ରାମಂ ତ୍ର୍ୟସତି କାଲଭୀମ ଭୁଜଗ ରାମସ୍ୟ ସର୍ବେ ବଶୀ ରାମಂ ରଖଣ୍ଡିତା ଭବତୁ ମେ ଶ୍ରୀରାମ ତ୍ୱମେବାଶ୍ରୟଃ। ବାଲ୍ମୀକି ରାମାୟଣ ପ୍ରଥମ ଶ୍ଲୋକ। ଆଶ୍ଚର୍ଯ୍ୟର କଥା, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ହେ ପ୍ରଭୁ ରାଘବେନ୍ଦ୍ର ସରକାର, ତୁମେ ହିଁ ଶ୍ରେୟ, ତୁମେ ହିଁ, ତୁମରି ଚରଣରେ ହିଁ ଅଧମର ଆଶ୍ରୟ, ଆ ବ୍ୟତୀତ ଆଉ କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଛି, ଭକ୍ତ ବନ୍ଧା ହେଇଗଲା ପରେ ଭଗବାନ କେମିତି ଖୁସି? ନା ଏମିତି ଖୁସି, ଇଏ ପ୍ରେମ ଡୋରିରେ ବନ୍ଧା, ଆମେ ସମସ୍ତେ ପ୍ରେମ ଡୋରିରେ ବନ୍ଧା ହେଇଛେ।